ସେପଟେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଏଠାରେ ଦୁଇ ପୁରୁଖା ନେତାଙ୍କ ସହିତ ଜଣେ ନବାଗତା ମହିଳାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ବିଜେଡି ଏଠାରେ ନୂଆ ମୁହଁ ଉପରେ ଭରସା କରିଛି, ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ଜୋରଦାର ପ୍ରଚାର ଚାଲିଛି। ବିଜେଡିରୁ ପ୍ରାର୍ଥୀ ଅଛନ୍ତି ନବାଗତା ସୁନିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ସୁନିତା ନବାଗତା ଥିଲେ ମଧ୍ୟ ରାଜନୈତିକ ପରିବାରରୁ ଆସିଛନ୍ତି, ତେଣୁ ରାଜନୀତିର ଗଣିତ ସହିତ ପରିଚିତ। ସ୍ୱଳ୍ପ ଦିନ ଭିତରେ ତାଙ୍କର ଲୋକପ୍ରିୟତା ବଢ଼ିଛି। କେନ୍ଦ୍ର ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ନବୀନଙ୍କ ମହିଳା ସଶକ୍ତିକରଣ ଆଦି ପ୍ରସଙ୍ଗ ସହିତ ନବୀନଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବାକୁ ଆଧାର କରିଛନ୍ତି ସୁନିତା।
ଆମ ଦଳକୁ ସୁନ୍ଦରଗଡ଼ରେ ସୁଯୋଗ ଦେଇନାହାନ୍ତି, ଆମକୁ ମାନେ ତାଙ୍କ ସେବା କରିବା ପାଇଁ ମୌକା ଦେଇନାହାନ୍ତି। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏ ଜିନିଷଟା ଗୋଟେ ସୁଯୋଗ ଦିଅନ୍ତୁ। ବିଭିନ୍ନ ପ୍ରକାର ମାନେ ଆମ ଖଣି ଖାଦାନରେ ଭରପୁର ଥାଇକି ଆମ ଲୋକ ହିଁ ସବୁଠୁ ଗରିବ ହେଇକି ରହିଛନ୍ତି, ପଛରେ ପଡ଼ିଛନ୍ତି ସବୁ କ୍ଷେତ୍ରରେ। ଯଦି ନାରୀକୁ କୌଣସି ଦଳ ସମ୍ମାନ ଦେଇଛି, ସେଇଟା ହେଉଛି କେବଳ ହିଁ ଆମମାନେ ବିଜୁ ଜନତା ଦଳ। ବାକି ଲୋକ କହୁଛନ୍ତି କିନ୍ତୁ କେବେ କରିକି ଦେଖେଇ ନାହାନ୍ତି। ଏ 33% ରିଜର୍ଭେସନ୍ କଥା ଯେଉଁ କହିଲେ, ସେଟା ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଏଭଳିଆ ପଦକ୍ଷେପ ନେଇଛନ୍ତି।
ସୁନିତା ବିପକ୍ଷରେ ଅଛନ୍ତି କଂଗ୍ରେସର ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କି। 2009ରେ ସ୍ୱାଧୀନ ଓ 2014ରେ ସମତା କ୍ରାନ୍ତି ଦଳରୁ ବୀରମିତ୍ରପୁର ବିଧାନସଭା ଆସନ ଜିତିଥିଲେ। ଏବେ କଂଗ୍ରେସରେ ମିଶି ସୁନ୍ଦରଗଡ଼ ଲୋକସଭା ଆସନ ପ୍ରାର୍ଥୀ। ଜର୍ଜଙ୍କର ବୀରମିତ୍ରପୁର ଅଞ୍ଚଳରେ ଦବଦବା ରହିଛି। ରଘୁନାଥପଲ୍ଲୀ ଓ ରାଜଗାଙ୍ଗପୁରରେ ମଧ୍ୟ ତାଙ୍କ ପ୍ରତି କିଛି ସମର୍ଥନ ରହିଛି। ଅନ୍ୟ ସ୍ଥାନରେ କିନ୍ତୁ ଲୋକପ୍ରିୟତା ନାହିଁ।
ଧନ୍ୟବାଦ ହରିଦା।
ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର, ତାଙ୍କର ଅବହେଳା, ୟାଙ୍କର ଅବହେଳା, ତାକୁ ମୁଖ୍ୟ ହିସାବରେ ଆୟୋଜନ କରି ଆମେ ନିର୍ବାଚନ ଲଢ଼ୁଛୁ।
ସେ ଆମକେ
ମୋର ଗୋଟେ ଫୋର୍ସ ଥିଲା, ମୁଁ ଜଏନ୍ କଲି କଂଗ୍ରେସରେ। କଂଗ୍ରେସ ନିଜସ୍ୱ ଫୋର୍ସ ଥିଲା। ଦୁଇଟା ମିଶି ସାରିଲା ପରେ ଆମେ ଆଉଟ୍ ଅଫ୍ ସେଭେନ୍ ଆମେ ଜିତିବା ଏବଂ ଆମର MP ସିଟ୍ଟା ଆରାମରେ ନିର୍ଦ୍ୱନ୍ଦ୍ୱରେ ଆମେ ଜିତିପାରିବା, କିଛି ଅସୁବିଧା ନାହିଁ।
ସୁନ୍ଦରଗଡ଼ର ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଚାରିଥରର ସାଂସଦ, ଦୁଇଥର କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ରାଜନୀତିରେ ପୋଖତ ଖେଳାଳି। ଏଥର କିନ୍ତୁ ତାଙ୍କୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡୁଛି। ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ହେଉ କି ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଶ୍ରୁତି ହେଉ, ଏହାକୁ ପାଳନ କରିବାରେ କେନ୍ଦ୍ରର ଅବହେଳା ପ୍ରସଙ୍ଗ ଜୁଏଲକୁ ଅଡୁଆରେ ପକାଇଛି।
ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକରି ରହିଛି ଏବଂ ଇଏ କର୍ମୀମାନଙ୍କର ଯେଉଁ ସଦିଚ୍ଛା ଅଛି ମୋର ପ୍ରତି, ସମସ୍ତେ ମିଶିକରି କାମ କରିବା, ଏ ସବୁକୁ ପାଥେୟ କରିକିରି ଏବଂ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି।
ସୁନ୍ଦରଗଡ଼ରେ ଦୁଇ ପୋଖତ ରାଜନେତାଙ୍କ ସହିତ ନବାଗତ ସୁନିତାଙ୍କ ଲଢ଼େଇ। ଏହି ଲଢ଼େଇରେ ସୁନିତା ବାଜି ମାରି ନେବେ ବୋଲି ଆଶା ରଖିଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।